ତେବେ ଟାରିଫ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ। ପରୋକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦିଙ୍କର କଡ଼ା ବାର୍ତ୍ତା। ଚାଷୀଙ୍କର ସ୍ୱାର୍ଥ ସହିତ କୌଣସି ସାଲିସ ହେବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଚାଷୀଙ୍କୁ ସର୍ବାଧିକତା ପ୍ରାଥମିକତା ଦିଆଯିବ ବୋଲି ମଧ୍ୟ କହିଛନ୍ତି ମୋଦି। ଚାଷୀ, ମତ୍ସ୍ୟଜୀବୀ, ଦୁଗ୍ଧ ଚାଷୀଙ୍କର ସ୍ୱାର୍ଥ ସହିତ ଆଦୌ ସାଲିସ କରାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ସ୍ୱାମୀନାଥନ ଶତାବ୍ଦୀ ସମାରୋହ ଉତ୍ସବରେ ଏଭଳି କିଛି କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରମ୍ବାର ଆମେରିକା ଭାରତ ଉପରେ ଟାରିଫ ବୃଦ୍ଧିର ବୋଝ ଲଦୁଥିବା ବେଳେ ଅତିରିକ୍ତ ପୁଣି 25%, ସମୁଦାୟ 50% ଟାରିଫ ବର୍ତ୍ତମାନ ଭାରତ ଉପରେ ଲାଗିଥିବା ବେଳେ ବିଭିନ୍ନ ସେକ୍ଟର ଏହା ଯୋଗୁଁ ପ୍ରଭାବିତ ହେବ। ଆଉ ଏ ଟାରିଫ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ ଯେ ପରୋକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦି କଡ଼ା ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କର ସ୍ୱାର୍ଥ ସହିତ କୌଣସି ପରିସ୍ଥିତିରେ ବି ସାଲିସ ହେବ ନାହିଁ। ଚାଷୀଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଚାଷୀ, ମତ୍ସ୍ୟଜୀବୀ, ଦୁଗ୍ଧ ଚାଷୀଙ୍କର ସ୍ୱାର୍ଥ ସହିତ ଆଦୌ ସାଲିସ କରାଯିବ ନାହିଁ। ତେବେ ଦିଲ୍ଲୀରେ ସ୍ୱାମୀନାଥନ ଶତାବ୍ଦୀ ସମାରୋହ ଉତ୍ସବରେ ଏଭଳି କିଛି କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଚାଲିଥିବା ସ୍ୱାମୀନାଥନ ଶତାବ୍ଦୀ ସମାରୋହ ଉତ୍ସବ ସମୟରେ ଏଭଳି କିଛି କଡ଼ା ବାର୍ତ୍ତା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ବାରମ୍ବାର ଭାରତ ଉପରେ ରୁଷିଆଠାରୁ ତେଲ କାହିଁକି କିଣୁଛି ଭାରତ, ତାହାକୁ ନେଇ 25% ଟାରିଫ ପ୍ରଥମେ ଲଗାଇଥିଲା। ପରବର୍ତ୍ତୀ ସମୟରେ ଭାରତ ଆମେରିକାର ଏହି ଧମକକୁ ନେଇ କୌଣସି ପରିସ୍ଥିତିରେ ରାଜି ନ ହେବା ପରେ ପୁଣି ଅତିରିକ୍ତ ଭାବରେ 25%